ଦେଓଗଡ଼ ଜିଲ୍ଲା ଇନ୍ଦ୍ରାଗାନ୍ଧୀ ଷ୍ଟାଡିୟମଠାରେ 7 ଦିନିଆ 15 ବର୍ଷରୁ କମ୍ ଖେଳାଳି ମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ଫୁଟବଲ ଚମ୍ପିୟାନସିପ୍ ଅନୁଷ୍ଠିତ ହୋଇଛି।
ଯାଏ ଯାହା ହଉ, ଆଜି ଫୁଟବଲ ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଚେଷ୍ଟା କରିଛନ୍ତି, ତାହା ଆଗାମୀ ଦିନରେ ଆପଣମାନଙ୍କ ପାଖରେ, ଯେଉଁ ଛୁଆମାନେ ଅଛନ୍ତି, ଆପଣଙ୍କ ପାଖରେ ପରିଦର୍ଶିତ ହେବ। ଆପଣମାନଙ୍କର ପରାକାଷ୍ଠା ନିଶ୍ଚୟ ଆଗାମୀ ଦିନରେ ଏକ ସମୃଦ୍ଧ ରାଜ୍ୟ ଏବଂ ସମୃଦ୍ଧ କ୍ରୀଡ଼ା ହବ୍ ତିଆରି କରିବାରେ ସାହାଯ୍ୟ କରିବ, ଦ୍ୱିମତ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗ ଦେବଗଡ଼ର ଫୁଟବଲ ଇତିହାସ କହିଲେ ବହୁତ ପୁରାତନ ଏବଂ ସମସ୍ତେ ମାନେ ସ୍ୱାଧୀନତା ପୂର୍ବରୁ ମଧ୍ୟ ଫୁଟବଲ ଏଠାରେ ଖେଳ ହେଉଥିଲା। ଆମେ ତ 50 ବର୍ଷ ପୂର୍ବରୁ ଖେଳ ଦେଖିଛୁ, ଏଠି ବହୁତ ବଡ଼ ବଡ଼ ଖେଳ ହେଉଥିଲା ଏଇ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ।
ଚିଫ ମିନିଷ୍ଟର ଟ୍ରଫି ଜିଲ୍ଲା ସ୍ତରୀୟ ଫୁଟବଲ ଚମ୍ପିୟନ ରେ ପିଲାମାନେ ଆଜିକାର ଏଇ ଯୋଉ କିଟ୍ସ ବ୍ୟାଗ ଗୁଡ଼ିକ ଦିଆଯାଉଛି।
ମୁଁ ଅନୁରୋଧ କରୁଛି ଫ୍ଲାୱାର ବ୍ୟାଗ ଦେଇ ସମ୍ମାନିତ କରିବା ପାଇଁ
ଏ ପ୍ରକାର ପ୍ରଚେଷ୍ଟାକୁ ମୁଁ ଏ ଅବସରରେ
ଫୁଟବଲ ଟୁର୍ଣ୍ଣାମେଣ୍ଟ ଅଣ୍ଡର 15 ଆଜି ଦେବଗଡ଼ କ୍ରୀଡ଼ା ସଂସଦ ଆୟୋଜନ କରାଯାଇଛି। ଏହି ଉପଲକ୍ଷେ ଆମ ଗହଣରେ ଅଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ ମହୋଦୟ, ଏଡିପିଆର। ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆସିଥିବା ସମସ୍ତ ଖେଳାଳି ଭାଇମାନେ, ଖେଳକୁ ଉପଭୋଗ କରିବା ପାଇଁ ଆସିଥିବା ସମସ୍ତ ଦର୍ଶକ ବନ୍ଧୁ ତଥା ସମସ୍ତ ରେଫରୀ ଭାଇମାନେ, ଏବଂ କ୍ରୀଡ଼ାର ବିକାଶ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କୁ ଧନ୍ୟବାଦ ଦେବି। ଯେହେତୁ ଆମେ ସବୁବେଳେ ସିନିୟର ଗ୍ରୁପର ଖେଳ ପ୍ରତିଯୋଗିତା କରିଥାଉ, ଆଜି ଜୁନିୟର ଗ୍ରୁପର ଅଣ୍ଡର 15, 15 ବର୍ଷରୁ କମର ପିଲାମାନଙ୍କ ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଛି। ପ୍ରକୃତରେ ଆମେ ଯେତେବେଳେ ଅଲିମ୍ପିକ କିମ୍ବା ଏସିଆଡ ଗେମ୍ରେ ଦେଖୁ, ଆମର କାହିଁକି ଯେଉଁ ପଦକ ତାଲିକା ଥାଏ, ଭାରତ ସବୁବେଳେ ତଳେ।
ପ୍ଲେଗ୍ରାଉଣ୍ଡ ଚାଲିଛି ତା ବିଷୟରେ।
ହଁ, ଆଜିଠୁ ଏଇଟା ଆମର ଦେବଗଡ଼ ଜିଲ୍ଲା ପାଇଁ ସିଏମ୍ ଟ୍ରଫି ଆରମ୍ଭ ହେଲା। ଏଥିରେ ଆମର ଛଅ ଗୋଟି ଟିମ୍ ଭାଗ ନେଉଛନ୍ତି ଏବଂ ଏଠୁ ଆମେ ବି ପ୍ଲେୟାର ସିଲେକ୍ସନ୍ କରିକି ଯେଉଁଟା ଆମର ଷ୍ଟେଟ୍ ଲେଭେଲ୍ ହେବ, ସେ ଷ୍ଟେଟ୍ ଲେଭେଲ୍କୁ ବି ଆମେ ପଠାଇବୁ। ଏଇଟା ଗୋଟେ ସରକାରଙ୍କ ଭଲ ପ୍ରୟାସ, ଯେଉଁଟା ଫୁଟବଲ ଖେଳ ଧୀରେ ଧୀରେ ଯେଉଁଟା ଲୁଚି ଯାଉଛି, ସେଇଟା କେମିତି ଲୋକଲୋଚନକୁ ଆସିବ, ଲୋକପ୍ରିୟ ହେବ ଏବଂ ଆମ ପ୍ରତିଭା ସବୁ ଚିହ୍ନଟ ହେବେ ଏବଂ ଆଗକୁ ଯାଇକି ଆମ ଜିଲ୍ଲାର ନାଁ କରିବେ, ସେଥିପାଇଁ ଏଇ ଟ୍ରଫି ଏଇଟା ଆମେ ଆୟୋଜନ କରିଛୁ ଓ ଆଜିଠୁ ଏଇଟା ଆରମ୍ଭ ହେଲା। ଆମ ଗହଣରେ ବି ଅତିଥିମାନେ ଅଛନ୍ତି। ଆଶା କରୁଛି ଆମର ଭଲ ଖେଳ ହେବ ଏବଂ ପିଲାମାନେ ସବୁ ସିଲେକ୍ଟ ହେଇକି ଆଗକୁ ଯାଇକି ଆମର ନାଁ କରିବେ।
ମୁଖ୍ୟମନ୍ତ୍ରୀ ଟ୍ରଫି 15 ବର୍ଷରୁ କମ୍ ପିଲାମାନଙ୍କର ଆଜି ଫୁଟବଲ ଖେଳ ଇନ୍ଦିରା ଗାନ୍ଧୀ ଷ୍ଟାଡ଼ିୟମ୍ ଆମର ଦେବଗଡ଼ଠାରେ ଶୁଭାରମ୍ଭ କରାଗଲା। ଆଜି ଏଡ଼ିଏମ୍ ମ୍ୟାଡ଼ାମ୍ ଥିଲେ, ସବ୍ କଲେକ୍ଟର ସାର୍ ମଧ୍ୟ ଥିଲେ। ସମସ୍ତେ ମିଶିକିରି ଆଜି ଖେଳକୁ ଆରମ୍ଭ କଲୁ, ଶୁଭାରମ୍ଭ ହେଲା। ଆଜି ଯାହା ଦେଖାଗଲା ଯେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଅଛି, ତାହା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ଫୁଟବଲରେ ଆମ ଓଡ଼ିଶା ଆଗକୁ ଯିବ। ଏଇ ଯେଉଁ ପ୍ରୟାସ ଛୋଟବେଳୁ ଛୁଆଙ୍କର ଯେଉଁ ପ୍ରୟାସ ରହିବ, ତାଙ୍କର ଯେଉଁ ଅଭ୍ୟାସ ରହିବ, ତାହା ତାଙ୍କର ଭବିଷ୍ୟତ ପାଇଁ ଉଜ୍ଜଳମୟ ହେବ। ଏବଂ ଆମ ଦେଶ ଫୁଟବଲରେ ବହୁତ ପଛରେ ଏବଂ ଆମ ରାଜ୍ୟ ମଧ୍ୟ ବହୁତ ପଛରେ। ତେଣୁ ଏଇ ଯେଉଁ ପ୍ରୟାସ ଯଦି ଜାରି ରହେ ସବୁ ଜିଲ୍ଲାରେ, ସବୁ ରାଜ୍ୟରେ, ତାହେଲେ ରାଜ୍ୟ ବଢ଼ିବା ସହିତ ଦେଶ ମଧ୍ୟ ବଢ଼ିବ ଫୁଟବଲ ସ୍ତରରେ ଏବଂ କ୍ରୀଡ଼ାରେ ମଧ୍ୟ ଅଗ୍ରଗତି ହେବ। ଏବଂ ସବୁ କ୍ରୀଡ଼ାରେ ଏଇ ପ୍ରୟାସ ରହୁ, ଯେମିତିକି ଅଲିମ୍ପିକ୍ କିମ୍ବା ଏସିଆଡ଼ ଗେମ୍ରେ ଆମ ଦେଶ ଏକ ସ୍ୱର୍ଣ୍ଣିମ ଅକ୍ଷରରେ ସ୍ଥାନ ପାଉ, ସମସ୍ତେ ଭଲ ଭଲ ପଦକ ଜିତିକି ଆସନ୍ତୁ, ଏଇ ଆଶା ରଖୁଛି।
ନମସ୍କାର। ଆଜି ଦେବଗଡ଼ ଜିଲ୍ଲାରେ ଆମର ସିଏମ୍ ଟ୍ରଫି 2025ର ଫୁଟବଲ ଲିଗ୍ ମ୍ୟାଚ୍ ଷ୍ଟାର୍ଟ ହେଇଛି, ଯେଉଁଥିରେ କି ଅଣ୍ଡର 15 ବଏଜ୍ର ଏଇଟା ଗୋଟେ ଲିଗ୍, ଇଣ୍ଟର କ୍ଲବ୍ ମ୍ୟାଚ୍ ହେବ। ତ ଏଥିରେ ଆମ ଦେବଗଡ଼ ଜିଲ୍ଲାରେ ଛଅଟି କ୍ଲବ୍ ମେମ୍ବର୍ସ ମାନେ ସିଲେକ୍ଟ ହେଇଥିଲେ। ତ ତାଙ୍କ ଭିତରେ ଗୋଟେ ଲିଗ୍ ମ୍ୟାଚ୍ ହେବ। ତ 7 ତାରିଖରୁ ନେଇକି 14 ତାରିଖ ଯାଏଁ ଆମର ମ୍ୟାଚ୍ ହେବ। ଆଜି ପ୍ରଥମ ଦିନରେ ମନୋରମା କ୍ଲବ୍ ଆଉ ମହାଲକ୍ଷ୍ମୀ କ୍ଲବ୍ ଭିତରେ ମ୍ୟାଚ୍ ଅଛି। ଆଜି 4ଟା ବେଳେ ତା'ର ଉଦ୍ଘାଟନ କରାଗଲା। ଆଉ ତ ଏଥିପାଇଁ ସମସ୍ତଙ୍କୁ ହେଲା ଯେଉଁ ଦର୍ଶକ ମଣ୍ଡଳୀ ପ୍ଲସ୍ ପ୍ଲେୟାର ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ସମସ୍ତେ ଉତ୍ସାହିତ କରିବା, ସେଥିରେ କି ଯେତେ ଅଧିକ ଅଧିକ ଦର୍ଶକ ଆସିଲେ ତାଙ୍କର ପିଲାମାନଙ୍କର ମନୋଭାବ ସେତେ ବୃଦ୍ଧି ହେବ।
ମୋର ନାମ ଜୟନ୍ତ ଟାଲି। ମୁଁ ଦେଓଗଡ଼ ଡିଷ୍ଟ୍ରିକ୍ଟର, ମୁଁ ମନୋରମା କ୍ଲବ୍ରୁ ଖେଳେ। ଏଇ ଯେନ୍ ସରକାର ତରଫରୁ ସିଏମ୍ ଟ୍ରଫି ଜିଲ୍ଲା ସ୍ତରୀୟ ଫୁଟବଲ ଚମ୍ପିୟାନସିପ୍ ଯେନ୍ ହେଇଛି, ସେ ଟିକେ ଆଗରୁ ହେଇଥିଲେ ଟିକେ ଭଲ ହେଇତା। ଆଉ ପଞ୍ଚାୟତ ସ୍ତରରୁ ମାନେ ଆଉ ଟିକେ ହେଇଥିଲେ ଭଲ ହେଇଥିଲା। ଆଉ ସରକାର ମାନେ 15 ବର୍ଷରୁ ତଳେ ଯେନ୍ ବହୁତ ଭଲ। ଆଉ ଆମେ ବି ଚାହୁଁଛୁ ମାନେ ଆଉ ଆଗକୁ ଏମିତି ଚାମ୍ପିୟନ ଟ୍ରଫି, ସିଏମ୍ ଟ୍ରଫି ଜାରି ରଖୁ।
ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।